ଦେଶରେ କାୟା ବିସ୍ତାର କରୁଛି କରୋନା। ଏପର୍ଯ୍ୟନ୍ତ ଦେଶରେ 15 ମିଲିୟନ କୋଭିଡ ଟେଷ୍ଟ ହୋଇସାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଏବେ ଦେଶରେ ପ୍ରତ୍ୟେକ ଦିନ 0.35 ମିଲିୟନ ଟେଷ୍ଟ ହେଉଥିବା ବେଳେ 15 ମିଲିୟନରୁ ଅଧିକ ରାପିଡ ଟେଷ୍ଟ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବେ ସୁଦ୍ଧା ଦେଶରେ 1.25 ଲକ୍ଷ ପଜିଟିଭ ସଂଖ୍ୟା ଥିବାବେଳେ ମୃତ୍ୟୁ ସଂଖ୍ୟା 30,000 ଟପିଛି। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 1594 କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1067 ହୋଇଥିବା ବେଳେ ଲୋକାଲ କେସ୍ ରହିଛି 527। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693 ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ କଳାହାଣ୍ଡିର ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ 6 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ସୂଚନା ଅନୁସାରେ ଏହି ଗ୍ରାମ ପଞ୍ଚାୟତରେ 4 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା।
ଆଜି ଜୟପାଟଣା ଜିପିକେ ସଟ୍ଡାଉନ୍ କରାହେଇଛେ, ଯେହେତୁ ଏ ବାଟେ ଜୟପାଟଣା ପାଖାପାଖି ବାନାର ବାହାରିଲା, ତାର ନିକଟତମ ହେଉଛି ମୁଖିଗୁଡ଼ାରେ ବାହାରିଲା, ସେଥିର୍ଲାଗି ଜୟପାଟଣାକୁ ପୁରା ସଟ୍ଡାଉନ୍ କରାହେଇଛେ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରେ କରୋନା ମହାମାରୀ ତାଣ୍ଡବ ରଚୁଛି। ଏଥିପାଇଁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ତର୍ବିଭାଗ ଓ ବହିର୍ବିଭାଗ ବନ୍ଦ ରହିଥିବା ବେଳେ କେବଳ କାଜୁଆଲିଟି ୱାର୍ଡ ଖୋଲା ରହିବ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଜଗତସିଂହପୁର ବ୍ଲକ ପଳାପୋଷା ପଞ୍ଚାୟତକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ସେହି ପଞ୍ଚାୟତର ଗୋଟିଏ ପରିବାରର 3 ଜଣ ଆଶାକର୍ମୀ ଓ ତାଙ୍କ ସ୍ୱାମୀ ଓ ଝିଆରୀକୁ କରୋନା ପଜିଟିଭ ଆସିଲା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ସଟ୍ଡାଉନ୍ କରାଯାଇଥିବା ଜଣାପଡ଼ିଛି।
ସ୍ଥିତି ଭଲ ଅଛି। ସେମାନେ ଯେହେତୁ 3 ଜଣ ତାଙ୍କ ଫ୍ୟାମିଲିରୁ 3 ଜଣ ବାହାରିଲେ, 3 ଜଣ ବାହାରିଲା ପରେ ସେ ତାଙ୍କୁ ହସ୍ପିଟାଲ ପଠାଇ ଦେଇଛୁ। ତାପରେ ତାଙ୍କ ସାଙ୍ଗରେ ଯେଉଁ ଆଉ ଆଶାକର୍ମୀ, ତାଙ୍କ ସିଏ ତ ନିଜେ ଆଶାକର୍ମୀ ଥିଲେ, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗମାନେ ଥିଲେ ସବୁ ଯେଉଁ ଆଶାକର୍ମୀ ଆମ 3ଟା ଗାଁର, ସେମାନଙ୍କୁ ଟେଷ୍ଟ କରିଥିଲୁ କାଲି, ଟେଷ୍ଟ ଭଲ ବାହାରିଛି।
ଗଞ୍ଜାମରେ ଭୟାନକ ହେଉଛି କରୋନା ସ୍ଥିତି। ଜିଲ୍ଲାର ଶେରଗଡ଼ ଗାଁରେ ଗୋଟିଏ ମୃତଦେହ ବହୁ ସମୟ ଧରି ପଡ଼ି ରହିଥିଲା। କରୋନା ହୋଇଥିବା ସନ୍ଦେହ କରି କେହି ଶବକୁ ଛୁଇଁ ନଥିବା ବେଳେ 4 ଜଣ ସାମ୍ବାଦିକ କରୋନା କିଟ୍ ପିନ୍ଧି ଶବ ସଂସ୍କାର କରିଥିବା ଜଣାପଡ଼ିଛି। ତେବେ ସାମ୍ବାଦିକଙ୍କର ଏହି ମହାନ କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଜଗତସିଂହପୁର ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ଖାଦ୍ୟ ପାଇଁ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହେଲାଣି। ଏ ସମୟରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ୱାର୍ଡ ଓ ବସ୍ତିମାନଙ୍କରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
ଆଜି ଯେଉଁ କରୋନାରେ ସାରା ଭାରତବର୍ଷରେ, ଓଡ଼ିଶାରେ, ବିଶେଷ କରି ଜଗତସିଂହପୁରରେ ଯେଉଁ ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, କାମଦାମ ନାହିଁ, ଖାଇବାକୁ ନାହିଁ, ସେହି ଅବସରରେ କଂଗ୍ରେସ ଦଳ ତରଫରୁ ଆଜି ନିଷ୍ପତ୍ତି ନିଆଯାଇଛି ଯେତେ ଦରିଦ୍ର ବସ୍ତି ସବୁ ରହିଛି ସେ ବସ୍ତିମାନଙ୍କରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ଏସବୁ ବଣ୍ଟନ କରିବା ପାଇଁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ହୋଇଥିବା ଚୋରିକୁ ଗୋବିନ୍ଦପୁର ଥାନା ପୋଲିସ କଲା ପର୍ଦ୍ଦାଫାଶ। ଗୋବିନ୍ଦପୁର ପଞ୍ଚାୟତର ଜୈନିକ ବ୍ୟକ୍ତିଙ୍କ ଘର ରଙ୍ଗ କାମ କରିବାକୁ ଆସିଥିବା ରଙ୍ଗ ମିସ୍ତ୍ରୀମାନେ ଘରେ କେହି ରହୁନଥିବାର ଫାଇଦା ନେଇ ଘରେ ଥିବା ସମସ୍ତ ପିତ୍ତଳ ଜିନିଷ ସମେତ ଟଙ୍କା ଚୋରି କରି ନେଇଥିଲେ। ଏନେଇ ଗୋବିନ୍ଦପୁର ଥାନାରେ ଘର ମାଲିକଙ୍କ ପକ୍ଷରୁ ଏତଲା ଦିଆଯିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ନନ୍ଦୀପଦା ଥାନା ଅଞ୍ଚଳରେ ବେଆଇନ ବାଲି ଖାଦାନରୁ ବଟି ଆଦାୟ ଅଭିଯୋଗରେ ନନ୍ଦୀପଦା ଥାନାର ଏସ୍ଆଇ ଓ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ସୂଚନା ଅନୁସାରେ ନନ୍ଦୀପଦା ଥାନା ଅନ୍ତର୍ଗତ ଡିମିରିଆ ଓ ହାବଳେଶ୍ୱର ବାଲି ଖାଦାନରୁ ଏସ୍ଆଇ ଓ କନେଷ୍ଟବଳ ବଟି ଆଦାୟ କରି ବେଆଇନ ବାଲି ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଆନନ୍ଦପୁର ନନ୍ଦୀପଦା ଥାନା ତେମଳା ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତ ନିର୍ବାଚନ ସମୟରେ କୌଣସି କାରଣକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ବଚସା ହୋଇଥିଲା। ବାଙ୍କିରେ କଟକ ଏନଫୋର୍ସମେଣ୍ଟ ଟିମ୍ର ଚୋରା ବାଲି ଗାଡ଼ି ଉପରେ ଚଢ଼ାଉ ହୋଇଛି। 7ଟିରୁ ଉର୍ଦ୍ଧ୍ୱ ଟ୍ରକ୍ ଜବତ କରିବା ସହ ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ ବାଙ୍କିରେ ଦୀର୍ଘ ଦିନ ଧରି ବାଲି ମାଫିଆମାନେ ଚୋରା ଚାଲାଣ କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଏଠାରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
विजयवाड़ा से सीमेंट लेकर आते हैं, खुर्दा में अनलोड कर होया। यहाँ से लोड है का तो बाली लोड के लिए आए, हमको बाली लोड के लिए आए। बाली लोड हुआ, 3 गाड़ी 4 गाड़ी एमटी गाड़ी है। उससे होते लोड होने से टाइम पे इन लोग पुलिस वाले और कोई लोग आए, यहाँ ले यहाँ के लेका को पुलिस स्टेशन का नहीं लके।
ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ସେକସରାଇ ଗାଁରେ ବ୍ରାଉନ୍ ସୁଗାର ଜବତ କରାଯାଇଛି।
ସୂଚନା ଅନୁସାରେ ଜଳେଶ୍ୱର ସେକସରାଇ ଗାଁରେ ସୁକୁମାର ଦାସଗୁପ୍ତା ବହୁଦିନ ଧରି ବ୍ରାଉନ୍ ସୁଗାର କାରବାର ଚଳାଇ ଆସୁଥିଲେ। ହେଲେ ଆଜି ଗ୍ରାମବାସୀମାନେ ଅଭିଯୁକ୍ତକୁ କାବୁ କରିବା ସହ 10 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। ପରେ ଗ୍ରାମବାସୀମାନେ ଜଳେଶ୍ୱର ଥାନାରେ ଅଭିଯୁକ୍ତକୁ ଜିମା ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ କଙ୍କଡ଼ାହାଡ଼ରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ 70 ଲିଟର ଦେଶୀ ମଦ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ କଙ୍କଡ଼ାହାଡ଼ରେ ବ୍ୟାପକ ପରିମାଣରେ ଦେଶୀ ମଦ ଚୋରାଚାଲାଣ କରାଯାଉଥିବା କୌଣସି ସୂତ୍ରରୁ ଅବକାରୀ ବିଭାଗ ଜାଣିବାକୁ ପାଇଥିଲା। ପରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା କିଶୋରନଗର ରେଟିଲୋଠାରେ ଥିବା ମହାନଦୀ ପଠାରେ ବିବାଦୀୟ ସ୍ଥାନର ତଦନ୍ତ ହୋଇଛି। ମହାନଦୀ ପଠାରେ ପର୍ଯ୍ୟାବରଣ ଆଇନକୁ ଉଲ୍ଲଂଘନ କରି ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ବିରୁଦ୍ଧରେ ଜାତୀୟ ସବୁଜ ଟ୍ରିବ୍ୟୁନାଲ ନିର୍ଦ୍ଦେଶ କ୍ରମେ ଆଜି ଏ ସ୍ଥାନର ତଦନ୍ତ ହୋଇଥିବା ଜଣାପଡ଼ିଛି। ଏଥିରେ ଜାତୀୟ ପର୍ଯ୍ୟାବରଣ ଅଧିକାରୀଙ୍କ ସହ ରାଜ୍ୟ ପରିବେଶ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହ କଟକ ଉପଜିଲ୍ଲାପାଳ, କିଶୋରନଗର ତହସିଲଦାର ଓ ସାଲେପୁର ବ୍ଲକର ବିଡିଓ ଉପସ୍ଥିତ ଥିଲେ। ଗାଈ ବିକି କିଣିଲେ ସ୍ମାର୍ଟଫୋନ୍। ହିମାଚଳ ପ୍ରଦେଶର କୁଲଦୀପ କୁମାର ନାମକ ଜଣେ ବ୍ୟକ୍ତି ଗୋଟିଏ ସ୍ମାର୍ଟଫୋନ୍ କିଣିବା ପାଇଁ ନିଜ ରୋଜଗାରର ଏକମାତ୍ର ମାଧ୍ୟମକୁ ବଳି ପକାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ମୌଜ ମଜଲିସ୍ କି ଟାଇମ୍ ପାସ୍ ନୁହେଁ, ବରଂ ନିଜ ଦୁଇ ଛୁଆଙ୍କୁ ଅନଲାଇନ୍ ପାଠପଢ଼ା ପାଇଁ ସ୍ମାର୍ଟଫୋନ୍ଟିଏ କିଣିଛନ୍ତି। ଛୁଆଙ୍କ ଅନଲାଇନ୍ କ୍ଲାସ୍ ପାଇଁ ସବୁ ଜାଗାରୁ ହତାଶ ହେବା ପରେ ଶେଷରେ ଗାଈ ବିକି 6000 ଟଙ୍କାରେ ଏକ ସ୍ମାର୍ଟଫୋନ୍ କିଣିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏହି ଖବର ଅଭିନେତା ସୋନୁ ସୁଦଙ୍କ ନଜର ପଡ଼ିବା ମାତ୍ରେ ସେ ସହାୟତା ପାଇଁ ଆଗେଇ ଆସିଥିଲେ। ଜଣେ ସ୍ଥାନୀୟ ସାମ୍ବାଦିକଙ୍କଠାରୁ ଖବର ପାଇବା ପରେ କୁଲଦୀପ ଆକାଉଣ୍ଟକୁ ସୋନୁ ସୁଦ ଟଙ୍କା ପଠାଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 19 ତାରିଖରେ ଆରମ୍ଭ ହେବ ଆଇପିଏଲ୍। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସେପ୍ଟେମ୍ବର 19 ତାରିଖରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଅନୁଷ୍ଠିତ ହେବ ଏବଂ ନଭେମ୍ବର 8 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇର ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। କରୋନା ମହାମାରୀ ପାଇଁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ବାତିଲ କରିବାକୁ ଆଇସିସିର ନିଷ୍ପତ୍ତି ଯୋଗୁଁ ଆଇପିଏଲ୍ ଖେଳ ସମ୍ଭବ ହୋଇପାରିଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇଛି ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଓ ନିର୍ଣ୍ଣାୟକ ଟେଷ୍ଟ। ଏହି ମ୍ୟାଚ୍ ମାଞ୍ଚେଷ୍ଟରଠାରେ ଖେଳାଯାଉଛି। ୱେଷ୍ଟଇଣ୍ଡିଜ୍ ଦଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି।